କଞ୍ଚା ଆମ୍ବ ଭଲ ଭାବରେ ମିଳିଯାଉଥିବ। ତ କଞ୍ଚା ଆମ୍ବ ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ କେମିତି ଏହାର ସଠିକ୍ ଉପଯୋଗ କରିପାରିବେ ବା ଆକୁ କେମିତି ଟେଷ୍ଟି କରିକି ଖାଇପାରିବେ, ଆଉ ଯାହାକି ବହୁତ ଟେଷ୍ଟି ଲାଗିବ, ପୁରା ଆଚାର ଭଳି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି ଆମ୍ବ ଖଟା ବା ଆକୁ ଆପଣମାନେ ଆଚାର ଭଳି କରିପାରିବେ, ଯାହାକି ବହୁତ ହି ଟେଷ୍ଟି ଲାଗିବ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ନା ଡେରି ନକରି ଆମ ଏଇ ଆମ୍ବ ଖଟା ବା ଆମ୍ବ ଆଚାର ରେସିପିକୁ ଦେଖି ନେବା। ତ ସେଥିପାଇଁ ମୁଁ ଏଠି ନେଇଛି ଦେଖନ୍ତୁ 3ଟି କଞ୍ଚା ଆମ୍ବ, ତାକୁ ଏଇଭଳି ଭାବରେ କାଟି ନେଇଛି, ଏଇ ସାଇଜ୍ର କାଟି ନେଇଛି। ଏପଟେ ମୋର ଅଛି ଅଦା ରସୁଣ ପେଷ୍ଟ ମସଲା। ଏଠି ମୁଁ ନେଇଛି ଜିରା 1 ଚାମଚ, ପାନମଧୁରୀ 2 ଚାମଚ, ଶୁଖିଲା ଲଙ୍କା 3ଟି ଆଉ ମେଥି ନେଇଛି ହାଫ୍ ଚାମଚ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ମୁଁ ଏଠି ଆପଣମାନଙ୍କୁ 3ଟି ଆମ୍ବର ମେଜରମେଣ୍ଟ ଅନୁସାରେ ଆପଣମାନଙ୍କୁ କହିଛି। ମସଲା ଆମେ କମ୍ ବେଶୀ କରି ପଛରେ ଦେଖିବା, ଯେତିକି ଆବଶ୍ୟକ ସେ ଅନୁସାରେ ଏଥିରେ ଆଡ଼୍ କରିବା। ତ ଚାଲନ୍ତୁ ନା ଦେଖିନେବା। ତ ଏଠି ଦେଖନ୍ତୁ ଆମର କଡ଼ାଇ ହିଟ୍ ହେଇଗଲାଣି। ଆମେ ଆମର ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ମେଥିକୁ ଟିକେ ଭାଜି ନେବା। ତ ଦେଖନ୍ତୁ ଏଇଭଳି ଭାବରେ ମୁଁ ଭାଜି ନେଇଛି। ଆକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ଏଠି କଡ଼ାଇ ହିଟ୍ ହେଲା ପରେ ମୁଁ ସୋରିଷ ତେଲ ପକାଇଥିଲି। ଏବେ ଏଥିରେ ପକାଇ ନେବା ଆମର ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଏଥିରେ ପକାଇବା ସୋରିଷ। ଏବେ ଏଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ 2 ଚାମଚ। ଏଠି ଏବେ ଆମେ ଆମର କଟା ରଖିଥିବା ଆମ୍ବକୁ ପକାଇ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ତାପରେ ଏବେ ଆମ୍ବକୁ ମଧ୍ୟ ଭାଜି ନେବା। ଏଥିରେ ଭଲ ଭାବରେ ଭାଜି ନେବା ଟିକେ ଆମ୍ବକୁ। ଏଥିରେ ଏବେ ମୁଁ କ'ଣ କଲି ନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇ ଭଲ ଭାବରେ ପୁଣି ଆମେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଭଲ ଭାବରେ ଆମର ଆମ୍ବଟି କଷି ହେଇଗଲାଣି, କଷା କଷି ହେଇଗଲାଣି। ମସଲା ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଚିନି। ଆପଣମାନେ ଯଦି ଚିନି ଖାଉଥିବେ ତାହେଲେ ଚିନି ପକାଇବେ, ନଚେତ୍ ଯଦି ଆପଣମାନଙ୍କର ଗୁଡ଼ ପସନ୍ଦ ଆପଣମାନେ ଗୁଡ଼ ପକାଇ ପାରିବେ। ତ ଏଇ ସମୟରେ ହିଁ ଆମେ କ'ଣ ଆଡ଼୍ କରିନେବା ଆମର ଚିନିକୁ। ତ ଏଠି ଦେଖନ୍ତୁ ଚିନି ମୁଁ ଗୋଟେ ବାଉଲ୍ ନେଇଛି, ପକାଇ ନେଉଛି। ଏବେ ମିକ୍ସ କରିନେବା। ତ ଏଠି ମୁଁ ଫୁଡ଼୍ କଲର୍ ଟିକେ ୟୁଜ୍ କରିଛି। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିବେ, ନଚେତ୍ ଯଦି ଚାହୁଁନାହାନ୍ତି ନ ପକାଇଲେ ମଧ୍ୟ ଚଳିବ। ଏଠି ଦେଖନ୍ତୁ ଯଦି ଆପଣମାନେ ପାଣିଆ ଟିକେ ଚାହୁଁଛନ୍ତି, ମାନେ ଖଟା ଝୋଳ ଟିକେ ରଖିବାକୁ ଚାହୁଁଛନ୍ତି ତାହେଲେ ପାଣି ଟିକେ ଦେଇପାରିବେ। କିନ୍ତୁ ଆମେ ଏଇ ଆମ୍ବକୁ ଆଚାର ଭଳିଆ କରିବା, ତ ସେଥିପାଇଁ ମୁଁ ଏଠି ପାଣି ଆଉ ଦେବି ନାହିଁ। ତ ଇଏ ଭଲ ଭାବରେ ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା। ତ ଭଲ ଭାବରେ ଆମ୍ବକୁ ଟିକେ ସିଝିବାକୁ ଦେବା, ଝୋଳକୁ ମଧ୍ୟ ଭଲ ଭାବରେ ହେବାକୁ ଦେବା, ଟିକେ କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ପ୍ରାୟତଃ 10 ମିନିଟ୍ ହେଇଗଲାଣି, ଆମ୍ବ ଖଟା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆମର ଭଜା ରଖିଥିବା ମସଲା, ଜିରା, ପାନମଧୁରୀ, ମେଥି, ଶୁଖିଲା ଲଙ୍କା ଯେଉଁ ଭାଜିଥିଲି ଏବେ ପକାଇ ନେବା ଆବଶ୍ୟକ ଅନୁଯାୟୀ। ଦେଖନ୍ତୁ ଏଇ ସ୍ପୁନ୍ରେ ମୁଁ 3 ଚାମଚ ଖଣ୍ଡେ ପକାଇଦେବି, 3ଟା ସ୍ପୁନ୍ ପକାଇଦେବି। ତ ଆପଣମାନଙ୍କୁ ମୁଁ ଦେଖାଉଛି କି ପୁରା ଆମର ଏ ଆମ୍ବ ତ ଦେଖନ୍ତୁ ପୁରା ଆଚାର ଭଳିଆ ହେଇଯାଇଛି, ପୁରା ଟେକ୍ସଚର୍ ପୁରା ଆଚାର। ଯେଉଁ ଗୁଣ୍ଡ ମସଲା ମୁଁ ପକାଇଲି ପୁରା ବାସ୍ନା ପୁରା ସତେ ଯେମିତି ଆଚାର ଭଳିଆ ମହକି ଯାଉଛି। ତ ଚାଲନ୍ତୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଆଚାର ବା ଆମ୍ବ ଖଟା, ଯାହାକି ପୁରା ଏହାର ସ୍ୱାଦ ପୁରା ରହିବ ଆଚାର ଭଳି ଆଉ ବହୁତ ହି ଟେଷ୍ଟି ଲାଗେ।
ତ ମୁଁ ବନେଇଲା ଭଳି ଆପଣମାନେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଛି ଆପଣମାନଙ୍କୁ ଏ ରେସିପିଟି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେ ନାହିଁ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.